ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, ପେଟରେ ଆଙ୍ଗୁଳି, ମୁଣ୍ଡରେ ପଥର, ଶୀଘ୍ର କୁହ ଏହାର ଉତ୍ତର। ଏହାର ସଠିକ୍ ଉତ୍ତରଟି ହେଇଯିବ ମୁଦି। ପରବର୍ତ୍ତୀ ପ୍ରଶ୍ନ, ତାହାର ଜିଭ ନାହିଁ ତଥାପି କଥା କୁହେ, ଗୋଡ଼ ନାହିଁ କିନ୍ତୁ ପୁରା ସଂସାର ବୁଲେ, ଯେବେ ଆସେ ଖୁସି ନେଇକି ଆସେ, ତାହା କ'ଣ କୁହ? ଏହାର ସଠିକ୍ ଉତ୍ତରଟି ହେଇଯିବ ଟଙ୍କା। ପରବର୍ତ୍ତୀ ପ୍ରଶ୍ନ, ମାଟିର ଏକ ଘର, ଉପରେ ଲୁହାର ଛପର ପକାଉ, ସକାଳ ଆଉ ସନ୍ଧ୍ୟାରେ ସେ ଘରେ ନିଆଁ ଲଗାଉ। ଏହାର ସଠିକ୍ ଉତ୍ତରଟି ହେଇଯିବ ଚୁଲି ଓ ତାୱା। ପରବର୍ତ୍ତୀ ପ୍ରଶ୍ନ, ଛୋଟ ଅଟେ ମୁକୁନ୍ଦ ଦାସ, କିନ୍ତୁ ପୋଷାକ ପିନ୍ଧେ 100ରୁ 50। ଏହାର ସଠିକ୍ ଉତ୍ତରଟି ହେଇଯିବ ପିଆଜ। ପରବର୍ତ୍ତୀ ପ୍ରଶ୍ନ, ତିନି ଅକ୍ଷରର ଏକ ନାମ, ଆରମ୍ଭ ଦୁଇଟି ଅତି ହୋଇଯାଏ, ଶେଷ ଦୁଇଟି ତିଥି ବତାଏ। ଏହାର ଉତ୍ତର ଭାବି ଆମକୁ କମେଣ୍ଟରେ ଲେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ରୂପ ମୋର କଳା, କାମ ମୋର ଧଳା, କିଏ ମୋ ଦ୍ୱାରା ଖାଦ୍ୟ ରାନ୍ଧନ୍ତି, କିଏ ଜାଳେ ମୋ ଦ୍ୱାରା ବିଜୁଳି ବତୀ, କୁହ ଭାଇ ଓ ଭଉଣୀ ମୋର ନାମଟି। ଏହାର ସଠିକ୍ ଉତ୍ତରଟି ହେଇଯିବ ଗୋବର। ପରବର୍ତ୍ତୀ ପ୍ରଶ୍ନ, ସେ ଅଟେ ସୁଖ ଦୁଃଖର ଜୀବନ ସାଥୀ, ଜୀବନର ପ୍ରତି ପାଦରେ ସେ ସାଥିରେ ଚାଲେ, କେବେ ବି ଏକ କ୍ଷଣ ପାଇଁ ବି ଅଲଗା ହୁଏନି, କିନ୍ତୁ କେବେ ଛୋଟ କେବେ ବଡ଼ ହୋଇଯାଏ, ତାହା କ'ଣ? ଏହାର ସଠିକ୍ ଉତ୍ତରଟି ହେଇଯିବ ଛାଇ। ପରବର୍ତ୍ତୀ ପ୍ରଶ୍ନ, ବାବାଜୀ ନୁହେଁ ସେ ବଢ଼ିଛି ଦାଢ଼ି, ପାଦ ତଳ ଯାଏଁ ଯାଇଛି ମାଡ଼ି, ପିଲାଏ ଖେଳନ୍ତି ତା ଦାଢ଼ିରେ ଦୋଳି, ପକ୍ଷୀଏ ଖାଆନ୍ତି ତାହା ମିଠା କୋଳି। ଏହାର ସଠିକ୍ ଉତ୍ତରଟି ହୋଇଯିବ ବରଗଛ। ପରବର୍ତ୍ତୀ ପ୍ରଶ୍ନ, ତାହାର ବାସ୍ନା ଅଛି ହେଲେ ତାହା ଫୁଲ ନୁହେଁ, ତାହା ଜଳିଥାଏ ହେଲେ ସେ ଈର୍ଷା ନୁହେଁ, ତାହା କ'ଣ କୁହ? ଏହାର ସଠିକ୍ ଉତ୍ତରଟି ହୋଇଯିବ ଧୂପକାଠି। ଶେଷ ଓ ଅନ୍ତିମ ପ୍ରଶ୍ନ, ନା କେବେ ଆସେ ନା କେବେ ଯାଏ, ଯେ ଏହାର ଅପେକ୍ଷା କରେ ସେ ସବୁବେଳେ ପସ୍ତାଇଥାଏ, ତାହା କ'ଣ? ଏହାର ସଠିକ୍ ଉତ୍ତରଟି ହେଇଯିବ କାଲି। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ।